ଋଣ କରାଇଦେବା ନାଁରେ 3 ଲକ୍ଷ ଟଙ୍କା ଠକେଇ। ଅଭିଯୁକ୍ତ ପୀତାମ୍ବର ନାୟକକୁ ଗିରଫ କରି କୋର୍ଟ ଚାଲାଣ କଲା ପୋଲିସ। ପୀତାମ୍ବରର ଘର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ଅନ୍ତର୍ଗତ ପୁରୁଣାଗୁଡ଼ା ଗାଁରେ। କିଛି ମାସ ତଳେ ଅମ୍ବାଦଳା ଥାନା ଅଧୀନସ୍ଥ ଘମଟଗୁଡ଼ା ଅଞ୍ଚଳର ପ୍ରାୟ 23 ଜଣଙ୍କଠାରୁ ପାଖାପାଖି 3 ଲକ୍ଷ ଟଙ୍କା ଠକି ନେଇଛି ଅଭିଯୁକ୍ତ। ନିଜକୁ ଏକ ବୀମା କମ୍ପାନୀର ଲୋନ୍ ଏଜେଣ୍ଟର ପରିଚୟ ଦେଇ ଋଣ କରାଇଦେବାର ପ୍ରଲୋଭନ ଦେଖାଇ ଟଙ୍କା ଠକି ନେଇଥିଲା। ଲୋକଙ୍କୁ ଋଣ ନ ମିଳିବା ଏବଂ ପୀତାମ୍ବର ମୋବାଇଲ ବନ୍ଦ ଥିବାରୁ ସନ୍ଦେହ କରି ଘମଟଗୁଡ଼ାବାସୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବେ ଅମ୍ବାଦଳା ପୋଲିସ ପୀତାମ୍ବରକୁ ଗିରଫ କରି କୋର୍ଟ ଚାଲାଣ କରିଛି।
କି ଧରିଲୁ, ଧରିକି ଆମେ ଅମ୍ବାଦୋଳା ଥାନାରେ ତାକୁ ହ୍ୟାଣ୍ଡ ଓଭର କରିକି ଆମେ ଗୋଟେ ରିପୋର୍ଟ ଦେଲୁ ଯେ ଏ ପ୍ରକାର ଲୋକ ଆମର ଗାଁର ପାଖାପାଖି ଲକ୍ଷେ 70ରୁ 2 ଲକ୍ଷ ପାଖାପାଖି ଟଙ୍କା ଲୁଟି ଯାଇଛି ଆଉ ଲାଷ୍ଟକୁ ଆମକୁ ପଇସା ଦେବା ପାଇଁ ମନା କଲା। ତେଣୁକରି ଆମେ ଅମ୍ବାଦୋଳା ଆଇଆଇସିକୁ ଗୋଟେ ଲିଖିତ ଆକାର ଦେଲୁ। ତାଙ୍କେ କେସ୍ ଆମର ଗ୍ରହଣ କରିକି ଆମେ ଦାବି କରୁଛୁ ଯେ ସେ କେସ୍ଟାକୁ ଷ୍ଟ୍ରଙ୍ଗ କରାଯାଉ। ଆମେ ଯେଉଁ ଭାଇମାନେ, ଗରିବ ଦୁଃଖୀ ଭାଇମାନେ ଯେଉଁ ଧାର କର୍ଜ କରିକି ସୁନା ବନ୍ଧା କରି ଦେଇଛନ୍ତି, ସେମାନଙ୍କର ପଇସା ଯେମିତି କୋର୍ଟ ଉଚିତ ନ୍ୟାୟ ଦେଇକି ସମସ୍ତଙ୍କର ପଇସା ଫେରାଇବ ବୋଲି ଆମେ ଆଶା କରୁଛୁ।